ଜଳ ଉପରେ ତା ପଲ୍ଲବ ପୂର୍ବ ଉତ୍ତର ମଧ୍ୟ ଶାଖ ଐଶାନ୍ୟ ଡାଳ ମଧ୍ୟ ଦେଖେ। ପଲ୍ଲବ ବଟ ପୁଟେ ଏକ ପୁରୁଷ ଜବାଙ୍ଗୁଷ୍ଠେ ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ଭାବରେ ସେ ଦୃଶ୍ୟ। ସେ ବଟ ପୁଟେ ଶୟନ ମାର୍କଣ୍ଡ କଲେ ତା ଦର୍ଶନ। ପ୍ରଳୟ ଅନ୍ଧାର ଉଚନ ମହାମର୍କତ ଶ୍ୟାମ ବର୍ଣ୍ଣ ଶଙ୍ଖ ସମାନ କଣ୍ଠ ତାର ହୃଦୟ ବିସ୍ତାର ସୁନ୍ଦର ନାସିକା ଅତ୍ୟନ୍ତ ସୁନ୍ଦର ଭୁଲତା ଧନୁ କନ୍ଦର୍ପର ନିଶ୍ୱାସ ପବନ ଚଞ୍ଚଳ ଚଳନ୍ତି ଅଳକା କପୋଳ ଡାଳିମ୍ବ କୁସୁମ ପୟରେ କର୍ଣ୍ଣ ନିଜେ ଶୋଭା ପାଏ ପ୍ରବଳ ଅରୁଣ ଅଧର ଦରଶନ। ଦରହାସରେ ସେ ସୁନ୍ଦର ଅରୁଣ ପଦ୍ମ ଯେ ଲୋଚନ କଟାକ୍ଷ କୋଣେ ବିଲୋକନ। ନାଭି ଉପରେ ବଳିମାନ ନିଶ୍ୱାସ ପବନେ କମ୍ପନ। ଦୁଇ ହସ୍ତେ ପାଦ ଅଙ୍ଗୁଳି ଧରି ଚୁମ୍ବନ୍ତି ମୁଖେ ବଦଳି ଚରଣାମ୍ବୁଜ ମକରନ୍ଦ ମୁଖେ ଭରିଣ ସେ ଆନନ୍ଦ। ବାଳକ ରୂପରେ ଶୟନ ମାର୍କଣ୍ଡେୟ ବିସ୍ମୟ ଦେଖିଣ ଦର୍ଶନେ ଶ୍ରମ ଦୂର ଗଲା ଆନନ୍ଦ ରୋମ ପୁଲକିଲା ପଦ୍ମ ପ୍ରାୟ ଚକ୍ଷୁ ବିକାଶୀ ପୁଲକ ରୋମ ବଳି ଆସେ। ତାଙ୍କ ନାମ ପୁଛିବା ଅର୍ଥେ ମାର୍କଣ୍ଡେୟ ବିଚାରିଲେ ଚିତ୍ତେ ବାଳକ ନିକଟେ ପ୍ରବେଶି ଉଭା ହୋଇଲେ ସେହି ଋଷି ତନୁ ତୁଣ୍ଡକୁ ବିସ୍ତାରନ୍ତେ ହରି ଶିଶୁ ନିଶ୍ୱାସ ମଶା ପରି ଶିଶୁ ଉଦରେ ପଶିଲେ ତହିଁରେ ବୁଲିଣ ଦେଖିଲେ ଦେଖିଲେ। ତୁଣ୍ଡକୁ ବିସ୍ତାରିଲେ ହରି ଶିଶୁ ନିଶ୍ୱାସ ମଶା ପରି ଶିଶୁ ଉପରେ ପଶିଲେ ତହିଁରେ ବୁଲିଣ ଦେଖିଲେ ଦେଖିଲେ ମୃତ ମୃକଣ୍ଡର ବସି ପୂର୍ବ ପରାୟ ସୃଷ୍ଟି ଅଛି ପୃଥିବୀ ମଣ୍ଡଳ ସ୍ୱର୍ଗ ଆଦି ଆକାଶ ସାଗର ପ୍ରସିଦ୍ଧି ଗ୍ରହ ନକ୍ଷତ୍ର ତାରାଗଣ ସପ୍ତଦ୍ୱୀପ ବରଷମାନ ପର୍ବତ ଦେଶ ଭୂମି ମନ ନଗର କ୍ଷେତ୍ର ଯେ ଆଶ୍ରମ ଦେବ ଅସୁର ଜନ୍ତୁ ଯେତେ।